ମଦଭାଟି ଭାଙ୍ଗିଲେ 13 ଗୋଷ୍ଠୀର ମହିଳା। ଭୋଗରାଇ ବ୍ଲକ ଅନ୍ତର୍ଗତ କଖଡ଼ା ପଞ୍ଚାୟତର ଖଗେଶ୍ୱରପୁର ଗ୍ରାମରେ ମଦଭାଟି ଭାଙ୍ଗିଲେ 13ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ସମ୍ପୃକ୍ତ ଭାଟି ମାଲିକ ହେଲେ ଲକ୍ଷ୍ମୀକାନ୍ତ ବେହେରାଙ୍କ ପୁଅ ନିଶିକାନ୍ତ ବେହେରା। ସୂଚନା ଅନୁସାରେ ଖଗେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟ ପାର୍ଶ୍ୱରେ ନିଶିକାନ୍ତ ବେହେରା ବହୁ ବର୍ଷ ହେଲା ଚୋରା ଦେଶୀ ମଦ ବେପାର କରୁଥିଲେ। ଶୁକ୍ରବାର ସନ୍ଧ୍ୟା ସମୟରେ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଶ୍ରୀ ବେହେରାଙ୍କ ଘରୁ 30 ଲିଟରରୁ ଉର୍ଦ୍ଧ୍ୱ ଚୋରା ଦେଶୀ ମଦ ବାହାର କରି ରାସ୍ତା ମଧ୍ୟରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେମାନେ ଖାଲି ଧରପଗଡ଼ କରି ଛାଡ଼ି ଦେଇଥିଲେ। ତେବେ ଏହାକୁ ପ୍ରତିବାଦ କରି ଆଜି ମହିଳାମାନେ ଏଭଳି ପନ୍ଥା ଗ୍ରହଣ କରିଛନ୍ତି। ଏଭଳି ଘଟଣା ଘଟିବା ପରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ଗ୍ରାମର କିଛି ଭଦ୍ରବ୍ୟକ୍ତି ପହଞ୍ଚିଥିବା ବେଳେ ସମ୍ପୃକ୍ତ ମଦଭାଟି ମାଲିକ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଆଉ କାର୍ଯ୍ୟ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତିରେ ଉଲ୍ଲେଖ କରିଛନ୍ତି। ଯଦି ଆଗାମୀ ଦିନରେ ଏଭଳି କାର୍ଯ୍ୟ କରିବେ, ତାହେଲେ ଗ୍ରାମରୁ ମଦଭାଟି ମାଲିକଙ୍କୁ ବାହାର କରି ଦିଆଯିବ ବୋଲି ମହିଳାମାନେ କଡ଼ା ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।